ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ, ଆପଣ ଯଦି କାଳିଆ ଯୋଜନାରେ ଭୂମିହୀନ ଚାଷୀରେ ଯେ ସହାୟତା ରାଶି ପାଉଥିଲେ, କିପରି ଆପଣମାନେ ପିଏମ୍ କିଷାନ ଯୋଜନାର ଯେ ସହାୟତା ରାଶି ପାଇପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଦେଖନ୍ତୁ, ବିଜେଡ଼ି ସରକାର ସମୟରେ କାଳିଆ ଯୋଜନାରେ ଯେ ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରୁଥିଲେ ରାଜ୍ୟ ସରକାର, ଯାହାକି ଚାଷୀଙ୍କୁ ଯେ ବାର୍ଷିକ 2 2 ହଜାର, 4,000 ଦୁଇଟି କିସ୍ତିରେ ମିଳୁଥିଲା। ଆଉ ଭୂମିହୀନ ଚାଷୀମାନଙ୍କୁ ଯାହାକି ଜୀବିକା ନିର୍ବାହ ପାଇଁ 12,500 ଟଙ୍କା ରାଜ୍ୟ ସରକାର ପ୍ରଦାନ କରୁଥିଲେ। ତ ବର୍ତ୍ତମାନ ଯାହାକି 24 ବର୍ଷର ବିଜେଡ଼ି ସରକାର ଗଲା ପରେ ବର୍ତ୍ତମାନ ଆମ ରାଜ୍ୟରେ ବିଜେପି ସରକାର ଅକ୍ତିଆରରେ ରହିଛି। ତ ଆମ ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ, ସେ ମଧ୍ୟ ସ୍ପଷ୍ଟୀକରଣ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ 6 ଲକ୍ଷ ଚାଷୀ ଆହୁରି ଅନ୍ତର୍ଭୁକ୍ତ ହେବେ। ତ ସେଥିପାଇଁ ଆପଣ ଯଦି କାଳିଆ ଯୋଜନାରେ ଯେ ଭୂମିହୀନ ଯୋଜନାରେ ଟଙ୍କା ପାଉଥିଲେ, କିନ୍ତୁ ଆପଣ ଜଣେ ଚାଷୀ ଥିଲେ, ତ ଆପଣଙ୍କର କୌଣସି ନା କୌଣସି ଯେ ଭୁଲ ପାଇଁ ଆପଣ ଏଇ ଭୂମିହୀନ ଟଙ୍କା ପାଉଥିଲେ। ତ ସେତେବେଳେ କୌଣସି ଅପସନ୍ ନଥିଲା ଆପଣ ଭୂମିହୀନରୁ କିପରି ଚାଷୀକୁ ପରିବର୍ତ୍ତନ କରିବେ। ତ ବର୍ତ୍ତମାନ ଯାହାକି ସୂଚନା ରହୁଛି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ଚାଲିପାରିବ ନାହିଁ। ସେଥିପାଇଁ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ତ ମିଶିବ। ତ ଆପଣମାନେ ଯେଉଁ କାଳିଆ ଯୋଜନାରେ ଯେ ଚାଷୀ ପାଉଥିଲେ 2 2 ହଜାର, 4,000 ଟଙ୍କା, ଆଉ ପିଏମ୍ କିଷାନ ଯୋଜନାରେ ଯେ 6,000 ବର୍ଷକୁ ପାଉଥିଲେ, ତ ଗୋଟିଏ ଚାଷୀ ପାଇବ ସର୍ବମୋଟ ବାର୍ଷିକ 10,000 ଟଙ୍କା। ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି ଆମ ରାଜ୍ୟରେ, ସେଠି ଯାଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ କିପରି କରିବେ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ନିଜ ମୋବାଇଲରେ ହିଁ କରିପାରିବେ, କୌଣସି ସିଏସ୍ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଯଦି ବି ଏହା ଆପଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ, ତାପରେ ଆଧାର କାର୍ଡ଼, ରେସନ କାର୍ଡ଼, ତା ସହିତ ଆପଣଙ୍କର ଯେଉଁ ଜମିର ପଟ୍ଟା ସହିତ ନେଇ ଆପଣଙ୍କ ଏରିଆରେ ଥିବା ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବେ। ସେଠାରେ କହିବେ, ମୋର କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ, ସେ ନମ୍ବରଟି ଆପଣ ରଖିବେ। ଏହାପରେ ଆପଣଙ୍କ ସେକେଣ୍ଡ ଷ୍ଟେପ୍ ହେଉଛି, ଆପଣ ପିଏମ୍ କିଷାନ ଯୋଜନାର ଯେଉଁ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ଅଛି, ସେଠି ମଧ୍ୟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତ ଆପଣଙ୍କୁ ଏପ୍ରୁଭ୍ ହେବା ପାଇଁ 15ରୁ 20 ଦିନ ସମୟ ଲାଗିବ। ତ ଏହାପରେ ଆପଣ ଚେକ୍ କରିନେବେ ଆପଣଙ୍କର ଆପ୍ଲିକେସନ୍ଟି ଏପ୍ରୁଭ୍ ହେଇଛି କି ନାହିଁ। ଯଦି ହେଇଛି, ଆପଣ eKYC କରିନେବେ। eKYC କଲା ପରେ ଆଗକୁ ଯେତେବେଳେ କି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ, ଆପଣ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ। ଏସବୁ ଷ୍ଟେପ୍ କରିସାରିଲା ପରେ ଯଦି ଆପଣଙ୍କର ଆପ୍ଲିକେସନ୍ଟି 15 କି ମାସେ ପରେ ଆପଣଙ୍କର ଆପ୍ରୁଭ୍ ହେଉନାହିଁ, ତାହେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ମୁଁ ଆପଣମାନଙ୍କୁ ସବୁ କିଛି ବତାଇଦେବି। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କୁ ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯଦି ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.